ଶିକ୍ଷା ପାଇଁ 18ଟି ଉପାୟ। ପିଲାମାନଙ୍କ ସହିତ ବସନ୍ତୁ। ଗ୍ରେଡ୍ ବିଷୟରେ ଚାପ ଦିଅନ୍ତୁ ନାହିଁ। ଅଧ୍ୟୟନ ବିଷୟରେ କଥାବାର୍ତ୍ତା କରନ୍ତୁ। ଅଧ୍ୟୟନ କାର୍ଯ୍ୟସୂଚୀ ପ୍ରସ୍ତୁତ କରନ୍ତୁ। ଏକ ଶିକ୍ଷଣୀୟ ପରିବେଶ ସୃଷ୍ଟି କରନ୍ତୁ। ପିଲାର ଶିକ୍ଷକଙ୍କୁ ଭେଟ। ପିଲାଟିର ପଢ଼ିବା ଶୈଳୀକୁ ବୁଝନ୍ତୁ। ନିଜ ପିଲାଙ୍କ ସହିତ ଶିକ୍ଷଣ ଲକ୍ଷ୍ୟ ସ୍ଥିର କରନ୍ତୁ। ଅଧ୍ୟୟନର ମହତ୍ତ୍ୱ ବର୍ଣ୍ଣନା କର। ବିଫଳତାରୁ ଶିଖିବାରେ ସାହାଯ୍ୟ କରନ୍ତୁ। ଶିଶୁ ଜିନିଷ ପ୍ରତି ଆଗ୍ରହ ଦେଖାନ୍ତୁ। ପିଲାଙ୍କ ଅଧ୍ୟୟନଠାରୁ ଦୂରେଇ ରୁହନ୍ତୁ। ପିଲାମାନଙ୍କର ସଫଳତାକୁ ପ୍ରଶଂସା କର। ଶୃଙ୍ଖଳିତ ହୁଅ। ପିଲାକୁ ଲାଲିଚ କର ନାହିଁ। ଅଧ୍ୟୟନକୁ ଏକ ଖେଳ ଭାବରେ ଗ୍ରହଣ କର। ପିଲାମାନଙ୍କୁ ସାହାଯ୍ୟ କର। ପିଲାଙ୍କ ପାଖରେ ରୁହ। ଫ୍ରେଣ୍ଡସ୍, ଏ ଶିକ୍ଷଣୀୟ ଜିନିଷ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ରୂପରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରି ରଖିବେ। Thank you so much watching.